ତମେ ଚାଲ, ଯାଉଛି। କେତେ ଦିନ ହେଲା ଗଲେ ଚାଲି ଚାଲି ଯାଇନଥାନ୍ତେ ନା।
ତ ସାଙ୍ଗମାନେ, ଆଜି ଆମେ ଦେଖିବା ମା କଙ୍କଣ ଦେବୀଙ୍କର ପୀଠ, ଯେଉଁଟାକି ବି ଆସିକା ବ୍ଲକ ଅନ୍ତର୍ଗତ ଭେଟନୟୀ ଗ୍ରାମରେ ଆସୁଛି। ତ ଭେଟନୟୀ ଗାଁ ଠାରୁ ବଡ଼ ହେଲେ 1.5 କିଲୋମିଟର ଦୂର ଆସିବ, କିନ୍ତୁ ଭେଟନୟୀ ହିଁ ପଞ୍ଚାୟତରେ ଅଛି। ତ ମାଆଙ୍କ ପୀଠ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର, କାହିଁକିନା ପର୍ବତ ଶିଖରରେ ଅଛି। ଯେଉଁମାନେ ଆଗରୁ ମଧ୍ୟ ଯଦି ଦେଖିଥିବେ, ଜାଣିଥିବେ। ତ ମାଆଙ୍କର ପୀଠ ଧୀରେ ଧୀରେ ଡେଭଲପ୍ କରି କରି ଏବେ ସୌନ୍ଦର୍ଯ୍ୟକରଣ କରାଯାଉଛି। ଆଉ ମୁଁ ତ ପ୍ରଥମ ଥର ଆସିଛି, ଦେଖିବା ମାଆଙ୍କର ପୀଠ କେମିତି, କାହିଁକିନା ଆଗରୁ ମୁଁ କେବଳ ସୋସିଆଲ ମିଡ଼ିଆରେ ଦେଖିଥିଲି। ତ ପ୍ରଥମେ ଆସିକିରି ନିଜ ଚକ୍ଷୁରେ ଦର୍ଶନ କରିବା, ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ଭାଗ୍ୟରେ ଥିଲେ ମିଳେ। ତ ଚାଲନ୍ତୁ ଦେଖିବା ମାଆଙ୍କ ପୀଠରେ କ'ଣ କ'ଣ ସବୁ ଅଛି, କେମିତି ଦେଖିବାକୁ। ତ ଆମେ ଆସିବା ସମୟରେ ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ପୂଜାରୀ ମହାଶୟ ନଥିଲେ ଏଠି। ସେଥିପାଇଁ ଆମେ ଭାବିଲୁ ଯେ ଆମେ ନିଜେ ହିଁ ଦୀପ ଲଗେଇକିରି ମାଆଙ୍କର ଆଶୀର୍ବାଦ ଗ୍ରହଣ କରି ଆଉ ବୁଲାବୁଲି ଟିକେ କରିକିରି ଯିବା ହାରି, କାହିଁକିନା ଖରା ଦିନ ବଢ଼ି ବଢ଼ି ଗଲାଣି ଗଞ୍ଜାମ ଜିଲ୍ଲାରେ, ତାର ଓଡ଼ିଶାରେ। ତ ଦେଖନ୍ତୁ ମାଆଙ୍କର ମହିମା କେଉଁ ପ୍ରକାର। ଗୋଟିଏ ମାତ୍ର ଚଟାଣରେ ମାଆଙ୍କର ଯେଉଁ ଅଛି ପ୍ରତିମୂର୍ତ୍ତି କରାଯାଇଛି, ତ ଗୋଟିଏ ଚଟାଣରେ ପବନରେ ଝୁଲିଲା ଭଳିଆ ଦିଶୁଛି। ମାଆଙ୍କର ଅପାର କୃପା। ପାଖାପାଖି ଲୋକମାନେ ସମସ୍ତେ ଆସୁଛନ୍ତି, ବୁଲିକିରି ଯାଉଛନ୍ତି। ଯୋଉ ଆଉ ତ ଏଠି ଦୋଳ ପୂର୍ଣ୍ଣିମାରେ ମାଆଙ୍କର ପର୍ବ ଧୁମଧାମରେ ପାଳନ କରାଯାଉଛି। ତ ସବୁ ବର୍ଷ ଦୋଳ ପୂର୍ଣ୍ଣିମାରେ ଏଠି ମାଆଙ୍କର ଯାତ୍ରା ହେଉଛି। ଆଉ ପାଖାପାଖି ଲୋକମାନେ ଆସୁଛନ୍ତି, ତା ସହିତ ଓଡ଼ିଶାର କୋଣ ଅନୁକୋଣରୁ ମାନେ ଯେଉଁମାନେ ମଧ୍ୟ ଦେଖୁଛନ୍ତି, ଜାଣୁଛନ୍ତି, ତ ସେମାନେ ମଧ୍ୟ ଆସୁଛନ୍ତି। କିଏ ବାଇକ୍, କିଏ କାର୍ ନେଇକିରି ଆସୁଛନ୍ତି, କାହିଁକିନା ମାଆଙ୍କର ସାନ୍ନିଧ୍ୟ ଲାଭ। ଦେଖନ୍ତୁ, ଇଏ ହେଉଛି ମାଆଙ୍କର ମନ୍ଦିର ପଛପଟର ରାସ୍ତା। ରୋଡ଼ ପୁରା ଘଞ୍ଚ ଜଙ୍ଗଲ ସହିତ କନେକ୍ଟ ହେଇଛି। ଇଏ ଆଉ ହେଉ ମାଆଙ୍କ ମୂର୍ତ୍ତି ଦେଖନ୍ତୁ, ଯେଉଁ ଅଛି ପ୍ରତିମୂର୍ତ୍ତି, ଏ ଗୋଟିଏ ଚଟାଣରେ ମାତ୍ର। ଦିନକୁ ଦିନେ ଲୋକମାନଙ୍କ କହିବା ଅନୁସାରେ ଦିନକୁ ଦିନ ମାଆଙ୍କର ଯେଉଁ ଅଛି ପ୍ରତିମୂର୍ତ୍ତି ଚିତ୍ର ଅଙ୍କନ କରାଯାଇଛି, ସେଇ ମାଆଙ୍କର ଚଟାଣଟି ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଆଉ ପୁରା ପବନ ଏମିତି ଥଣ୍ଡା ପବନ ମାରୁଛି, କାହିଁକିନା ମାଆଙ୍କ ଯେଉଁ ମନ୍ଦିର ଅଛି ସେଇଠି ଗଛ ଦେଖନ୍ତୁ ଅଛି ଗୋଟେ, ତ ବସିବା ପାଇଁ ମଧ୍ୟ ସୁବିଧା କରିକଲେଣି। ଦିନକୁ ଦିନ ଟିକେ ଟିକେ ଡେଭଲପ୍ ହେଲାଣି। ଆଉ ତଳଟା ଦେଖୁଛନ୍ତି, ଟାଇଲ୍ ପକେଇକିରି ସୁନ୍ଦର କରିଦେଇଛନ୍ତି, ନଚେତ ଆଗରୁ ଏମିତି ଖାଲି ପଥର ଥିଲା।